ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବୟସର ଗୋଟିଏ ସୀମା ପାର ହେଲା ପରେ ମଣିଷ ଭଗବାନ ଓ ତାର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ସେମିତି ଝିଅ ଓ ମହିଳାମାନଙ୍କର ନିଜ ବୟସ ଲୁଚାଇବା ବା କହିବା ବିଷୟ ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏମିତି ସମୟରେ ଯେତେବେଳେ ମହିଳା ନିଜ ବୟସ 30 ବର୍ଷ ପୂରଣ କରିଦିଅନ୍ତି, ତେବେ ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ। ତେବେ କ'ଣ ସବୁ ପରିବର୍ତ୍ତନ ଆସିଥାଏ, ଚାଲନ୍ତୁ ଜାଣିବା ସେ ବିଷୟରେ। ଏହି ସମୟରେ ସେମାନେ ଅଧିକ ସୁନ୍ଦର ହୋଇଥାନ୍ତି। ଏହାଛଡ଼ା ବୁଝିବା ଓ ଧୈର୍ଯ୍ୟ କରିବାର ଶକ୍ତି ମଧ୍ୟ ସେମାନଙ୍କର ବହୁତ ଅଧିକା ବଢ଼ିଥାଏ। ମହିଳାମାନେ ଏହି ବୟସରେ ନିଜ ଭୁଲ ପାଇଁ ବିରକ୍ତ ହେବା ବଦଳରେ ହସି ହସି ସ୍ୱୀକାର କରିବା ଶିଖି ଯାଇଥାନ୍ତି। କାରଣ ଆପଣ 20 ବର୍ଷ ବୟସରେ ନିଜ ପସନ୍ଦ ଓ ନାପସନ୍ଦ ମଧ୍ୟରେ କ'ଣ କରିବେ ଜାଣିପାରୁନଥିଲେ, ସେମିତି ଆପଣ 30 ବର୍ଷ ବୟସରେ ରହିଲେ ଏହା ଆପଣ ଜାଣିପାରିବେ। ଏହି ବୟସରେ ଆପଣ ମେକଅପ୍ କେମିତି କରିବେ, କପଡ଼ା କେମିତି ପିନ୍ଧିବେ, ସେସବୁ ବିଷୟରେ ଆପଣ ନିଜେ ନିଷ୍ପତ୍ତି ନେଇପାରିବେ। ତ ବନ୍ଧୁଗଣ, ଏହା ସହିତ ହେଉଛି ଏହି ପରି ଆପଣ ନିଜକୁ ଭଲ ଭାବରେ କାହା ଆଗରେ ଦେଖେଇ ମଧ୍ୟ ପାରିବେ। ଏହି ବୟସରେ ମଧ୍ୟ ଆପଣଙ୍କୁ ଯେବେ ଜୀବନରେ କଷ୍ଟ ପରିସ୍ଥିତି ଆସେ, ତେବେ ଆପଣ ବହୁତ ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରିଥାନ୍ତି। କାହିଁକି ନା ଆପଣ ବୁଝିପାରନ୍ତି ଯେ ଏହା ମୋ ଜୀବନରେ ଭାଗ୍ୟଫଳ, ଯାହାକୁ କେବେ ବି ଲିଭାଇ ପାରିବି ନାହିଁ। ଏହା ସହ ମଧ୍ୟ ଆପଣ ବୁଝିପାରନ୍ତି ଯେ ଏହିସବୁ ସମସ୍ୟାର କିଛି ନା କିଛି ସମାଧାନ ନିଶ୍ଚିତ ଥିବ। ସେଥିପାଇଁ ଆପଣ ବେଶୀ କହୁଥିବା ସ୍ଥାନରେ ଆପଣ ଶାନ୍ତ ହୋଇ ରହିଯାଇଥାନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି। ଏହି ବ୍ୟବହାର ଆପଣଙ୍କର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିଥାଏ। ଏହି ପରିସ୍ଥିତିରେ ଆପଣ ସମସ୍ତଙ୍କ ଜୀବନରେ ପ୍ରଶଂସାର ପାତ୍ର ହୋଇଥାନ୍ତି ଏବଂ ଘର ପରିବାର ଲୋକଙ୍କୁ ଆପଣ ଆଗଠାରୁ ଅଧିକ ଭଲ ପାଇବା ମଧ୍ୟ ଆରମ୍ଭ କରିଥାନ୍ତି। ତ ବନ୍ଧୁଗଣ, ଏହି ବୟସ ସମୟରେ ଆପଣ ନିଜର ଦାୟିତ୍ୱ ଭଲ ଭାବରେ ବୁଝିପାରନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ କରିଥାନ୍ତି। ଆପଣ ବୁଝିଯାଆନ୍ତି ଯେ କାହାକୁ କେଉଁ କଥା ଭଲ ଲାଗିବ ଓ ଆପଣ ନିଜ ପାଇଁ କେତେ ଭୋଜନ କେତେ ଦିନ ଆବଶ୍ୟକ ଅଟେ, ତାହା ମଧ୍ୟ ଆପଣ ଜାଣିନିଅନ୍ତି ଏବଂ ଆପଣ କିପରି ସୁସ୍ଥ ରହିବେ ସେ ବିଷୟରେ ମଧ୍ୟ ଆପଣ ଏହି ବୟସରେ ଆପଣ ଜାଣିପାରନ୍ତି। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।